ଆଗରୁ ଖାସ୍ କରି ଯୁକ୍ତ ଦୁଇ ସମୟରେ ପିଲାଙ୍କୁ ସ୍ମାର୍ଟଫୋନ୍ ନ ଦେବା ଉପରେ ଗୁରୁତ୍ୱାରୋପ କରୁଥିଲେ ଶିକ୍ଷାନୁଷ୍ଠାନ, କାରଣ ଏହାଦ୍ୱାରା ଚପଳମତି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବାଧା ଉପୁଜୁଥିବା କୁହାଯାଉଥିଲା। ମୋବାଇଲର ଏକାଧିକ ଅପବ୍ୟବହାର କରି ପିଲାମାନେ ସମୟର ଅପଚୟ କରିବାର ସମ୍ଭାବନା ବି ରହୁଥିଲା। ହେଲେ ଏବେ ଅନଲାଇନର ପାଠପଢ଼ା ଯୋଗୁଁ ପିଲାଙ୍କୁ ମୋବାଇଲ ବ୍ୟବହାର କରିବାକୁ କୁହାଯାଉଛି। ପାଠ ବାହାନାରେ ଅଧିକାଂଶ ଛାତ୍ରଛାତ୍ରୀ ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ଥିବା କିଛି ଅଭିଭାବକ କହିଛନ୍ତି। କରୋନା କଟକଣା ଯୋଗୁଁ ଅନଲାଇନରେ ପାଠପଢ଼ା ଚାଲିଛି। ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ଧରି ନେଟ୍ ଯୋଗେ ପାଠ ପଢୁଛନ୍ତି। ହେଲେ ଏମିତି ପାଠପଢ଼ାରେ ଅନେକ ଅସୁବିଧା ହେଉଛି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ବେଳେ ସବୁ ସ୍ଥାନରେ ସବୁ ସମୟରେ ନେଟ୍ ବି ରହୁନି। ଫଳରେ ଅନଲାଇନରେ ପାଠ ବୁଝିବା ଏବଂ ଡାଉଟ୍ କ୍ଲିୟର କରିବା ସମସ୍ତଙ୍କ ପାଇଁ ସହଜ ହେଉନାହିଁ। ଏହି ଅନଲାଇନ୍ ପାଠପଢ଼ାକୁ ନେଇ ଅଧ୍ୟାପକମାନେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି।
ଏମିତିରେ ଦେଖିବାକୁ ଗଲେ ପିଲା ନାହାନ୍ତି, ଆମେ ଭୂତକୁ ପଢ଼େଇଲା ଭଳିଆ ଲାଗୁଛି। ସେ ଯେଉଁ ପିଲାଙ୍କ ପାଇଁ ଯେଉଁ ଆସେ ଫିଲ୍ଟା, ସେ ଗୋଟିକ ଆସୁନି। ଏବଂ ମୁଁ ତ କହିବି ପିଲାଙ୍କ ପାଖରେ ପାଠଟା ସଠିକ୍ ଭାବରେ ପହଞ୍ଚି ବି ପାରୁନି। କାହିଁକି ଆମେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଆଉ ଦୁଇ ପଦ କଥା ଅଧିକ ବାହାରି ପାରନ୍ତା, ଯେଉଁଟା ରହିଯାଉଛି।
ଅନଲାଇନ୍ କ୍ଲାସ୍ ଫ୍ରୁଟଫୁଲ୍ ହେବା ପାଇଁ ଗାର୍ଡ଼ିଆନ୍ସମାନଙ୍କ ରୋଲ୍ ବହୁତ ଅଧିକା, କାହିଁକିନା ଆମେମାନେ ପିଲାଙ୍କୁ କ୍ଲାସ୍ ରୁମ୍ରେ ଜଗୁଥିଲୁ, କେୟାର ନେଉଥିଲୁ, କିଏ ପଢ଼ୁଛି, କିଏ ଡାଇଭର୍ଟ ହେଉଛି ଆଟେନସନ୍ ତାର ପାଠପଢ଼ାରୁ, ଘରେ ସେଇଟା ଜଗି ହେବ ନାହିଁ। ତେଣୁ ମୁଁ ଭାବୁନି କେବେ ହେଲେ ବି ଅନଲାଇନ୍ କ୍ଲାସ୍, କାରଣ we have no alternative. ଆମର ବର୍ତ୍ତମାନ ଅଲ୍ଟରନେଟିଭ୍ କିଛି ନାହିଁ। ତେଣୁ ଆମେ ଅନଲାଇନ୍ କ୍ଲାସ୍ ଆଡ଼ପ୍ଟ କରିବାକୁ ପଡ଼ିବ, ଫ୍ୟୁଚର୍ ପାଇଁ ବି ଆମେ ପ୍ରସ୍ତୁତ ହେବାକୁ ପଡ଼ିବ।
ଆର୍ଥିକ ଅସମାନତା କାରଣରୁ ସବୁ ପିଲାଙ୍କ ଘରେ ସ୍ମାର୍ଟଫୋନ୍ ନଥାଇପାରେ। ସେପଟେ ସବୁ ଅଞ୍ଚଳରେ ମୋବାଇଲ ନେଟୱାର୍କ ମଧ୍ୟ ସମାନ ନଥାଇପାରେ। ଏଭଳି ସ୍ଥିତିରେ ସବୁ ପିଲାଙ୍କ ପାଇଁ ପାଠ ପଢ଼ିବା, ବୁଝିବା ଓ ଡାଉଟ୍ କ୍ଲିୟର କରିବା ସହଜ ହେଇନଥାଏ।
ଚଳିତ ଶିକ୍ଷାବର୍ଷରେ ଏଯାଏଁ ସ୍କୁଲ କି କଲେଜ ଖୋଲିନାହିଁ। ଅନ୍ୟ ବର୍ଷ ଭଳି ଏବର୍ଷ ରଜ ପରେ, ଅର୍ଥାତ୍ ସରକାରଙ୍କ ଘୋଷଣା ଅନୁସାରେ ଜୁନ୍ 17 ପରେ ସ୍କୁଲ କଲେଜ ଖୋଲିବ ନା ନାହିଁ ତା କାହାକୁ ବି ଜଣାନାହିଁ। ଫଳରେ ଏବେ କେବଳ ସମୟ ଗଡୁଛି ଆଉ ଛାତ୍ରଛାତ୍ରୀଙ୍କ ଉପରେ ବାର୍ଷିକ କୋର୍ସର ବୋଝ ବଢୁଛି। ସେପଟେ ଅଭେଦ୍ୟ ଅନଲାଇନ୍ ପଢ଼ାରେ ମୋବାଇଲ କିଣି ଡାଟା ପ୍ୟାକ୍ ପକାଇ ପଇସା ଖର୍ଚ୍ଚ କରିଚାଲିଛନ୍ତି ଅଭିଭାବକ। ଏଭଳି ସ୍ଥିତିରେ ଚଳିତ ବର୍ଷର ସିଲାବସରେ ପରିବର୍ତ୍ତନ ପାଇଁ ଦାବି ହୋଇଛି।
ଅନଲାଇନ୍ କ୍ଲାସ୍ର ବହୁତ ଗୁଡ଼ିଏ ଡିମେରିଟ୍ ବାହାରୁଛି। ଏକ୍ଜାମ୍ପଲ୍, ନେଟ୍ ଫ୍ଲକ୍ଚୁଏସନ୍ ହେଉଛି। ନେଟ୍ ଫ୍ଲକ୍ଚୁଏସନ୍ ହେଲେ ଭିଡ଼ିଓ କିଛି ଆସୁନି, କିଛି ଅଡ଼ିଓ ଶୁଭୁନି। ସେକେଣ୍ଡରେ ଯାହା ହୋମୱାର୍କ ଦିଆହେଉଛି ସେଇଟା ସାର୍ମାନେ ଠିକ୍ସେ ଦେଖିପାରିବେନି। ଆଉ ଥାର୍ଡ଼ରେ ସାର୍ ଯାହା ଆଗରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବୁଝାଇବା କଥା, ସେଇଟା ନେଟ୍ରେ ବି ସେମିତି ସେଇଟା ବୁଝି ହେଉନି।
ଆଗରୁ ଆମେ କ୍ଲାସ୍ ରୁମ୍ରେ ବସିକି ପଢ଼ୁଥିଲୁ, ଭଲସେ ବୁଝି ହେଉଥିଲା, ଡାଉଟ୍ ପଚାରିଲେ ବି ସାଙ୍ଗେ ସାଙ୍ଗେ ଆମ ଡାଉଟ୍ କ୍ଲିୟର୍ ହେଉଥିଲା। ଏବେ ଅନଲାଇନ୍ରେ ପଢ଼ୁଛୁ, ଆମର ନେଟ୍ ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ନେଟ୍ ବି ସରିଯାଉଛି, ବୁଝି ହେଉନି ବି ଏତେ ଠିକ୍ସେ, ଡାଉଟ୍ ପଚାରିଲେ ବହୁତ ଲେଟ୍ରେ କହୁଛନ୍ତି।
ଏବେ କେବଳ ସମୟ ବିତୁଛି, ବାର୍ଷିକ କୋର୍ସର ବୋଝ ବଢ଼ିବାରେ ଲାଗିଛି। ସେପଟେ ଅଭେଦ୍ୟ ଅନଲାଇନ୍ ପଢ଼ାରେ ପଇସା ଖର୍ଚ୍ଚ କରିବାରେ ଲାଗିଛନ୍ତି ଅଭିଭାବକ। ଏଭଳି ସ୍ଥିତିରେ ଚଳିତ ବର୍ଷର ସିଲାବସରେ କିଛି ପରିବର୍ତ୍ତନ କରିବା ପାଇଁ ସବୁ ମହଲରୁ ଦାବି ଜୋର ଧରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।